ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମାନେ ବ୍ରଏଲର ଗୁଡ଼ାକ କେମିତି ବଢ଼ିଆ ମାନେ ଅଛନ୍ତି। ଆଉ ଯେଉଁଟା ଆପଣ କହୁଥିଲି ଛୋଟା ମାନେ ଛୋଟ ଅଛି, ଯେଉଁ ସାଇଜ୍ରେ ମାନେ ଛୋଟ ହେଇଥିଲା ସେତେବେଳେ, ସେଇଟା ଦେଖିପାରୁଥିବେ ଉପରକୁ ଉଡ଼ିକି ଏଇଠି ବସିଛି। ଏ କାହିଁକି ହେଉଛି ବା ଥଣ୍ଡାରେ ୟାଙ୍କ ପଙ୍ଖର ମାନେ ବେଶୀ ବାହାରି ଯାଉଛି, ଯେଉଁଟା ମାନେ ଟିକେ ଥଣ୍ଡା ହେଇଯିବାରୁ। କିଛିଟା ଦେଖିପାରୁଥିବେ ମାନେ ପର ପୁରା ବଢ଼ିଆ ବାହାରିଛି, ଆଉ କିଛି ଲୋକଙ୍କର ପର ଦେଖିପାରୁଥିବେ ହେଇନି ଏଯାଏଁ। ତ ବନ୍ଧୁ, ଏଇଟା ହେବାର କାରଣ ହେଉଛି ୟାଙ୍କୁ ବେଶୀ ଥଣ୍ଡା ଟିକେ ଲାଗୁଛି। ମୁଁ ମାନେ ଏତେ ମ୍ୟାନେଜମେଣ୍ଟ କରୁଛି କାହିଁକିନା ମୋ ପାଖରେ ଏଠି କରେଣ୍ଟ ନାହିଁ, ସେଥିପାଇଁ ବି ମ୍ୟାନେଜ୍ ହେଉଛି। ତାପରେ ବି ବଢ଼ିଆ ଗ୍ରୋଥ୍ ହେଇଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଗ୍ରୋଥର ମାନେ ଭିଡ଼ିଓଟା ବି ଦେଖେଇଦେବି, ମାନେ ଯେଉଁ ହିସାବରେ ମୁଁ ସୁଟିଂ କରିଛି, ୱେଟ୍ କରିଛି। କାଲି ରାତିରେ ମାନେ ତାର ଏଇ ଟେଷ୍ଟ କରୁଥିଲି। ବହୁତ ବଢ଼ିଆ ଅଛନ୍ତି ଦର୍ଶକ ବନ୍ଧୁ। ମେନ୍ କଥା ଆପଣ ଦେଖନ୍ତୁ, ଲିଟର ଉପରେ ମାନେ ଟିକେ କାମ କରିବେ। ଆଉ ମେନ୍ ହେଉଛି ଥଣ୍ଡା, ଏବେ ଥଣ୍ଡା ଚାଲିଛି, ଥଣ୍ଡା ଉପରେ ଟିକେ କାମ କରନ୍ତୁ। ଆଉ ଭ୍ୟାକ୍ସିନ୍ ଯେଉଁଟା ଆଗରୁ କ'ଣ ହେଉଥିଲା, ସେ ଅଲଗା ପ୍ରକାରରେ ମାନେ ଦିଆଯାଉଥିଲା। ଏବେ ପାଣିରେ ଦେବେ, ଇଜିଲି ପିଉଛନ୍ତି ଆରାମସେ। କିନ୍ତୁ ମନେ ରଖିଥିବେ, ତା'ର 2ରୁ ମାନେ 1.5 ଘଣ୍ଟା ଭିତରେ ମାନେ ଖାଇବା ଦେଇକି, ପିଇବା ନ ଦେଇକି ସେ ଜାଗାରେ ଆପଣ ମାନେ ଭ୍ୟାକ୍ସିନ୍ଟା ତାପରେ ଦେଲେ ସେମାନେ ଭଲ ଭାବରେ ପିଉଛନ୍ତି। ଆଉ ଦେଖୁଥିବେ ସମସ୍ତେ ପିଇପାରିବେ। ସେଥିପାଇଁ ମାନେ ବେଶୀ ଡ୍ରିଙ୍କର୍ ଫିଡ଼ର୍ ଦେଖିପାରୁଥିବେ ମୋର କେତେ ଡ୍ରିଙ୍କର୍ ଫିଡ଼ର୍ ଲାଗିଛି, କାହିଁକିନା ସେମାନେ ଇଜିଲି ଖାଇବା ଭଲ ଖାଇଲେ ଭଲ ଓଜନ ଆସିବ। ଆଜି ମୋର ମାନେ ସେଟ୍ର ଆଜି ହେଉଛି 23 ନମ୍ବର ଦିନ ଦର୍ଶକ ବନ୍ଧୁ। ଏଇ 23 ନମ୍ବର ଦିନରେ ଦେଖନ୍ତୁ ଆପଣ କେତେ ମାନେ ଓଜନ ଆସିଲେଣି। ଆଉ ଆପଣଙ୍କୁ ମୁଁ କହି ରଖିଥିଲି ଯେ ମାନେ କେତେ ଆମେ ମାନେ କେଉଁ ବେଲେ କେତେ ଆମ ଡିଷ୍ଟାନ୍ସ, ମାନେ କେମିତି ଏଇ ଯେଉଁ ଡିଷ୍ଟାନ୍ସ ସବୁ ମେଣ୍ଟେନ୍ କରୁଛି, ମୁଁ କେମିତି ହିସାବରେ ମେଣ୍ଟେନ୍ କରୁଛି, କେମିତି ହିସାବରେ ଏଇ ଯେଉଁ ଜାଗା ଗୁଡ଼ାକ ସ୍ପେସ୍ ବଢ଼ା ହେଇଛି, ସ୍ପେସ୍ ଯେଉଁ ମାନେ କରାହେଇଛି, ଏଇଟା କେଉଁ ହିସାବରେ କରାହେଇଛି, ସେଇ ଉପରେ ମୁଁ ମାନେ ଆପଣଙ୍କୁ ସ୍ପେସିଆଲି ମୁଁ ମାନେ କହିବି ବୋଲି କହିଥିଲି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ତ ମାନେ କହିବି, ଦେଖନ୍ତୁ, ମାନେ ଆମେ ସେକେଣ୍ଡ ହପ୍ତାରେ କ'ଣ କରିବା ୟାଙ୍କ ପାଇଁ। ଯେତେବେଳେ ଏମାନଙ୍କ ମାନେ ନେକ୍ସଟ ଭ୍ୟାକ୍ସିନେସନ୍ ୟୁଜ୍ ମାନେ ସେକେଣ୍ଡ ହପ୍ତାରେ ୟାଙ୍କ ପାଇଁ ଆମେ ଅଧା ସ୍କୋୟାର ଫିଟ୍, ମାନେ 0.5 ସ୍କୋୟାର ଫିଟ୍ ଗୋଟେ ଗୋଟେ ଜାଗା ଦରକାର ଗୋଟେ ଗୋଟେ ଚିକ୍ସ ପାଇଁ। ସେଇ ହିସାବରେ ଆମେ କାଲକୁଲେସନ୍ କରିକି ସେପାରେଟ୍ କରିବା ଦର୍ଶକ। ନେକ୍ସଟ ଯେତେବେଳେ ନେକ୍ସଟ ହପ୍ତା ମାନେ ଆସୁଛି, ନେକ୍ସଟ ହପ୍ତାରେ ଆମର 0.7 ହେଇଯିବ। ସେଇଟା ଯେଉଁ 0.5 ଅଛି, 0.7 ହେଇଯିବ। ସେଇ ହିସାବରେ କାଲକୁଲେସନ୍ କରିକି ଦର୍ଶକ ବଢ଼ି ବଢ଼ିକା ଯିବ। ତାପରେ ନେକ୍ସଟ ମୁଁ ଆପଣଙ୍କୁ ମୋଟା ଚାଲିଛି ଏବେ ମାନେ ତିନି ଚାଲିଛି, ସେଇ ହିସାବରେ ମୁଁ ଏଇଟା ରଖିଛି। ତାପରେ ଦର୍ଶକ, ଆଉ ଗୋଟେ ଜିନିଷ ଉପରେ ଆମେ କଥା ହେଲେ କହିଥିଲେ ଯେ ମାନେ ଯେଉଁ ଖାଦ୍ୟ ଆମେ କେମିତି ଗୋଟେ ଦିନରୁ ମାନେ ଲାଷ୍ଟ ଯେତେ ଦିନ ରଖିବା, ସେତେ ଦିନ ଭିତରେ କେମିତି ଖାଦ୍ୟର ମ୍ୟାନେଜମେଣ୍ଟ କରିବା, କେତେ ଖାଇବା ଦିନକୁ ଦେବା, କେଉଁ ହିସାବରେ ଦେବା, ସେଇ ହିସାବରେ ଆମେ କଥା ହେଲେ କହିଥିଲି ଦର୍ଶକ ବନ୍ଧୁ। ଆପଣଙ୍କୁ ମୁଁ ମାନେ କହିଲେ ଟିକେ ଲେଟ୍ ହେଇଯିବ, ଏଥିପାଇଁ ଆମ ମୁଁ ମୋ ଚାର୍ଟ ଯେଉଁ ତିଆରି କରିଛି, ସେ ଚାର୍ଟଟା ଆପଣଙ୍କୁ ପୁରା ମାନେ ଡିସପ୍ଲେରେ ଦେଇଦେଉଛି, ଆପଣ ଦେଖନ୍ତୁ। ଏଇ ହିସାବରେ ଆପଣଙ୍କର ଖାଇବା ସେଡ୍ୟୁଲଟା ରହିବ ଆଉ ସେଇ ହିସାବରେ ୱେଟ୍ ବି ରହିବ। ଯଦି ସେଇ ହିସାବରେ ୱେଟ୍ ରହି ମାନେ ଗେନ୍ କରୁଛନ୍ତି, ତାହେଲେ ଆପଣଙ୍କ ବାର୍ଡ଼ ସୁସ୍ଥ ଅଛନ୍ତି ଜାଣିପାରିବେ। ଆଉ ମୁଁ ନେକ୍ସଟ ଯେଉଁ ହେବ ସେଇ ହିସାବରେ କହିବି ଦର୍ଶକ ବନ୍ଧୁ ଆଗକୁ କ'ଣ ହେବ। ତେଣୁ ଏଇ ହିସାବରେ ରଖନ୍ତୁ ମେଣ୍ଟେନ୍ କରିକି, ବହୁତ ବଢ଼ିଆ ମାନେ ଗ୍ରୋ ହେଉଛନ୍ତି, ଦେଖିପାରୁଥିବେ, ବହୁତ ବଢ଼ିଆ ଖାଉଛନ୍ତି, ବଢ଼ିଆ ହେଲ୍ଦି ଅଛନ୍ତି ବି। ଖାଲି ଥଣ୍ଡା ଉପରେ ଏବେ ଆଉ ରୋଗ ମେନ୍ କଥା। ଆଉ ଏବେ ମୋର ନୂଆ ଗୋଟେ ଦେଖୁଥିବେ, ମାନେ ଏଇ ଜିନିଷଟା ମୁଁ ଷ୍ଟାର୍ଟ କରିଛି। ଏଇଟା ମାନେ ଆମର ଲିଭର ଟନିକ୍ ସାଙ୍ଗରେ ଏଇ ଯେଉଁ ଜିପ୍ରୋମିନ୍ ବୋଲିକି ଲିକ୍ୱିଡ଼ଟା, ଏଇଟା ମାନେ ଆମର ଦେଖିବ ଗ୍ରୋଥ୍ ପ୍ରମୋଟର, ମାନେ ଗ୍ରୋଥ୍ ପାଇଁ ଏଇଟା ସ୍ପେସିଆଲି ୟୁଜ୍ କରାହେଉଛି। ଆଉ ଏଇଟା ମୁଁ ମାନେ 5 ml ଲେଖାଏ ମାନେ ଦେଉଛି, 5 ml 100 ବାର୍ଡ଼କୁ ସେଇ ହିସାବରେ। ତ ଆପଣ ଏମିତି ମାନେ କହିପାରିବେ, ଏଇଟା ମୁଁ ଆରମ୍ଭ କରିଛି ମାନେ 21 ଦିନ ଯେଉଁ ଭ୍ୟାକ୍ସିନେସନ୍ ହେଲା ପରେ 22 ନମ୍ବର ଦିନ ତ ଭ୍ୟାକେନ୍ସି ରହିଲା, 23 ନମ୍ବର ଦିନ ଆଜିରୁ ଏଇଟା ଆରମ୍ଭ ହେଇଛି। ତ ଏଇ ହିସାବରେ ଚାଲିବ ଦର୍ଶକ, ସବୁଦିନ ମାନେ ହେଇବ। ଯଦି ଆପଣଙ୍କର ମାନେ ଦେଖିପାରୁଥିବେ କୌଣସି ବାର୍ଡ଼ ଆମର ମାନେ ଏମିତି ଲଙ୍ଗ ମାନେ ଇଏ କରୁନାହାନ୍ତି, ମାନେ ଯେଉଁଟା କ୍ୟାଲସିୟମ୍ ଦେବା ପାଇଁ କହନ୍ତି, କ୍ୟାଲସିୟମଟା ମାନେ ମେନ୍ କଥା, ଯଦି ଆପଣଙ୍କ ଛୁଟା ହେଇଯାଉଛନ୍ତି, କିଛି ଅସୁବିଧା ହେଉଛି, ସେ ତାଙ୍କୁ ମାନେ ତାପରେ ହିଁ କ୍ୟାଲସିୟମ୍ ଦେବା କଥା। ଏଇଟା ଗ୍ରୋଥ୍, ସେଥିପାଇଁ ଗ୍ରୋଥ୍ ଦିଆଯାଉଛି। ଆଉ ମନେ ରଖିଥିବେ, ଏଇଟା ଦେଖିପାରୁଥିବେ ଟିକେ କମ୍ ଖାଉଛନ୍ତି, କାହିଁକିନା ମୋ ଫିନିସର୍ ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ପ୍ରଥମ ଦିନ ଫିନିସର୍ରେ ସେଥିପାଇଁ ଟିକେ ମାନେ ଟିକେ କମ୍ ଖାଉଛନ୍ତି। ତ ଆପଣ ଦେଖିକି ବ୍ରାଣ୍ଡ ମାନେ ଆଣନ୍ତୁ ମାନେ ଆମର ଦାନା, କାହିଁକିନା ମୁଁ କୌଣସି ଏଡ଼୍ କରୁନି। କାହିଁକିନା ଦେଖିପାରୁଥିବେ ଆମର ଏଠି ସୂର୍ୟା ବୋଲି ଗୋଟେ କମ୍ପାନୀ ମିଳୁଛି, ଯେଉଁଟା ଛତିଶଗଡ଼ର ମାନେ ପ୍ରଡ଼କ୍ସନ୍ଟା ସୂର୍ୟାର, ଛତିଶଗଡ଼ ଭଲ। ମାନେ ପ୍ରଥମ ଷ୍ଟାର୍ଟରଟା ମାନେ ଷ୍ଟାର୍ଟର ବଢ଼ିଆ ଗ୍ରୋଥରେ ନେଇଥିଲା। ତାପରେ ମୁଁ ଏଇଟା ବି ୟୁଜ୍ କରୁଛି, ତାପରେ ଭଲ ଅଛି। ଆମ ଏରିଆରେ ଏଇଟା ଆଭେଲେବୁଲ୍ ଅଛି। ଆପଣଙ୍କ ଏରିଆରେ ଯେଉଁଟା ଆଭେଲେବୁଲ୍ ଅଛି, ଭଲ ଭଲ ବ୍ରାଣ୍ଡର ବି ଅଛି, ସେଇଟା ୟୁଜ୍ କରନ୍ତୁ ଦର୍ଶକ ବନ୍ଧୁ। ଯେଉଁଟା ମୋ ପାଖରେ ଆଭେଲେବୁଲ୍ ହେଲା, ମୁଁ ସେଇଟା ୟୁଜ୍ କରିଛି। ଆପଣ ଭଲ କରି ୟୁଜ୍ କଲେ ଆହୁରି ଭଲ ଭଲ ମାନେ ଗ୍ରୋଥ୍ ଆସିବ। ତେଣୁକରି ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ଏଇ ଗ୍ରୋଥ୍ ଉପରେ ଆଉ କିଛି ତ ନାହିଁ, ଯେଉଁଟା ମାନେ ଚେଞ୍ଜେସ୍ ଆସିବ ସେ କହିବି, ମାନେ ରୋଗ ଉପରେ କଥା ହେବା। ଖାଲି ଥଣ୍ଡା ଉପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଆମର ଛୋଟ ଇଏଟା ଅଛି।
ଦେଖିପାରୁଥିବେ, ଏ ଥଣ୍ଡା ହେବା ପାଇଁ ଦେଖନ୍ତୁ, ଏଇ ଯାର ପଙ୍ଖ ପୁରା ବହୁତ ବଢ଼ିଯାଇଛି। ଇଏ ଏକା ଥିଲା ବୋଲି ଏଥିପାଇଁ ଥଣ୍ଡା ହେଇଯାଇଛି ତାକୁ। ତ ଦର୍ଶକ ବନ୍ଧୁ, ପଙ୍ଖ ମାନେ ଆପଣଙ୍କ ବହୁତ ଜଲ୍ଦି ଗ୍ରୋ ହେବ ଯଦି ଆପଣ ଥଣ୍ଡା ଉପରେ କଣ୍ଟ୍ରୋଲ୍ ନ କରିବେ। ଆଉ ପଙ୍ଖ ବଢ଼ିଗଲେ ଦର୍ଶକ ବନ୍ଧୁ, ଦେହର ଗ୍ରୋଥ୍ କମିଯିବ, ୱେଟ୍ କମିଯିବ। ସେଥିପାଇଁ ମାନେ ଉଡ଼ିକି ଏମିତି ବସିବେ। ତ ଦର୍ଶକ ବନ୍ଧୁ, ଆଜିର ପାଇଁ ଏତିକି। ଜୟ ଜଗନ୍ନାଥ,